ଶ୍ରୀ ଶ୍ରୀ ନୃସିଂହ ପୁରାଣ। ଖଡ଼ିକା ହିରଣ୍ୟକେଶୀ ଓ କୃତକେଶୀର ଯୁଦ୍ଧକୁ ଗମନ ଓ ମୃତ୍ୟୁ। ରାଜା କ୍ରୋଧ ଦେଖି ଯେ ହିରଣ୍ୟକେଶୀ ବୀର, ଖଡ଼ିକା ଯେ କୃତକେଶୀ ଉଠି ଧାତିକାର। ବୋଇଲା କାଙ୍କୁଳ ଯୁଦ୍ଧ ନ ଜାଣଇ କିଛି, ସୈନ୍ୟ ଲୋଚାଏ ଅଖଡ଼େ ନେଇ ମରାଇଛି। ସୈନ୍ୟଙ୍କୁ ପାଖରେ ରଖି ସମର ଯେ କରେ, ସେ କ୍ଷତ୍ରି କେତେବେଳଏ ନ ମରେ ଅଖଡ଼େ। ନ ଧରି ଲୋକବର୍ଗଙ୍କୁ ସମୂଳେ ମାରିଲା, କେଡ଼େ କ୍ଷତ୍ରି ହୋଇ ବିପ୍ର ହସ୍ତେ ପ୍ରାଣ ଦେଲା। ଯୁଦ୍ଧର ଛନ୍ଦ ତର୍କ ଯେ ପ୍ରାଣୀ ବୁଝି ଜାଣେ, ସେ ସିନା ଜିଣି ଆସଇ ରଣେ କ୍ଷତ୍ରିପଣେ। ଆମ୍ଭେମାନେ କରିବୁ ଯେ ଗଲେ ନାନା ଛନ୍ଦ, ସାଧି ଲୋପ ବିଦ୍ୟା ମାରି ଦେବୁ ଆଦି କନ୍ଦ। ହୋଇଣ ସେ କୀଟ ପୋକ ପଶିବୁ ତା ପୁରେ, ଚାଳେ ବାଳେ ଲୁଚି ରହିଥିବୁ ଦିବସରେ। ନିଶାରେ ଶୁଅନ୍ତେ ନିଶବଦେ ବେନି ଭାଇ, ମାଡ଼ି ବସିଣ ଝୁଣିବୁ ତାଙ୍କ ତଣ୍ଟି ଯାଇ। ଆବର ସେ ନଗ୍ରଯାକ ଥିବେ ଯେତେ ଲୋକ, ସବୁଙ୍କୁ ଯେ ଗିଳି ଦେବୁ ହୋଇ ଡିଆଁ ପୋକ। ଏଥକୁ ଶୋକ ନ କର ରାଜା କଦାଚିତେ, ତୁ ଜୀଇଁଥିଲେ ଜନ୍ମିବେ ପୁତ୍ର ନାତି କେତେ। ଗର୍ଭରୁ ଜନ୍ମିଲେ ମଲା ସରି ଭାବ ଚିତ୍ତେ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସହିତେ। ଜନ୍ମ ନ ହୁଣୁ ଅମର ପ୍ରାଣୀ ହୋଇଥାଇ, ଜନ୍ମ ହୋଇଲେ ସେ ମୃତ୍ୟୁ ଦେହ ନ ଛାଡ଼ଇ। ଗର୍ଭରୁ ଜନ୍ମ ହୋଇଣ କେହୁ ଅବା ମରେ, କେହୁ ଅବା ମରଇଟି ଶୋକ ଭିତରେ। ସଂସାରେ ଚିର ହୋଇ କେ ଜାଣ ରହିଲାଣି, ଭୁଞ୍ଜିଲା ଗ୍ରାସ ଖାଇ ନ ପାରେ ଦେହ ଘେନି। ଘଡ଼ିକ ମଧ୍ୟରେ ଆସି ଘୋଟି ନାନା ଭୋଗ, କେ ଚିରି ହୋଇ କଲାଣି ରହି କେତେ ଭୋଗ। ଏଥକୁ ଚିନ୍ତା କିଛି ନ କର ରାଜା ତୁହି, ଯାଉଛୁ ମାରି ଆସିବୁ ଆମ୍ଭେ ଭାବଗ୍ରାହୀ। ଆମ୍ଭେ ବାହୁଡ଼ିଲେ ତୁହି ପଛେ ଯୁଝି ଯାଅ, ମନକୁ ଆସଇ ଯାହା ବିଚାରି ତା କହ। ଶୁଣି ସେହି ମୁରାସୁର ରହେ ହୋଇ ତୁନି, କହିଲେ ରାଜା ଆସକୁ ଚାହିଁ ଶୁକ୍ରମୁନି। ବୋଇଲେ ଛାମୁରେ ରଥି ତୁମ୍ଭ ପ୍ରାୟେ ଥାଉ, ଯାଅ ଯା ବୋଲିଣ ଆଜ୍ଞା କିମ୍ପାଇଁ ନ ଦେଉ। ଯାହାର ସେ ଭାତ ଖାଇ ସେ ତାହିତେ ଥାଇ, ଏହା ନ କଲେ ତାହାକୁ ପୃଥ୍ୱୀ ନ ସହଇ। ରାଜା କାନ୍ଦୁଅଛି ଶୋକ ସନ୍ତାପରେ ବସି, ଯାଅ ଯାଅ ଯୁଦ୍ଧ କର ତିନି ସେନା ମିଶି। ଶୁଣିଣ ବୋଇଲା ମୁରାସୁର ଆଚ୍ଛା ଆଚ୍ଛା, ଶୁକ୍ରକୁ ନ ମାଇଲେ ନ ହୁଏ ମୋର ରକ୍ଷା। ବଲ୍ଲଭ ପୁତ୍ରଙ୍କୁ ରଣେ ଆସିବ ଯେ ହାଣି, ତାହାକୁ କରିବି ମୋର ରାଜ୍ୟ ଶିରୋମଣି। ଶୁଣି ସେ ତିନି ବୀରେ ଚଳିଲେ ତତକ୍ଷଣ, ଖଡ଼ିକା ହିରଣ୍ୟକେଶୀ କୃତକେଶୀ ଜାଣ। ନିଶାରେ ଚଳିଲେ ଏକା ହୋଇ ତିନି ବୀର, ଶୂନ୍ୟରେ ସେ ଗଲେ ଗମି ବଦରିକାପୁର। ବତାସ ପରାୟ ଗଲେ ଗଗନେ ସେ ଉଡ଼ି, ରହିଲେ ଆନନ୍ଦ ବନେ ଯାଇ ବସା ପାଡ଼ି। ନୃସିଂହଙ୍କ ଉପବନ ଦେଖି କଉଣପେ, ଅପୂର୍ବ ମଣି କରନ୍ତି ଧ୍ୟାନ ଆପେ ଆପେ। ବୋଲନ୍ତି ବଦ୍ରିକା ଧାମ ଅଟେ କେଡ଼େ ସ୍ଥାନ, ସ୍ୱର୍ଗରୁ ଏ ଶତଗୁଣ ଅଟେ ଶୋଭାବନ। ସହସ୍ରେକ ଯୋଜନ ଯାଏ ଅଟେ ତୋଟା ବେଢ଼, କେତେ ଫଳ ପାଚି ପଡ଼ିଅଛି ହୋଇ କୁଢ଼। ଏରୂପେ ଦୈତ୍ୟ ପାଚିଲା ଫଳ ନେତ୍ରେ ଦେଖି, ଭୁଞ୍ଜିଲେ ତୋଷ ହୋଇଣ ମନେ ହୋଇ ସୁଖୀ। ଦେଖିଲେ ରୁଧିର ନଦୀ ବହଇ ବନରେ, ଭକ୍ଷନ୍ତି ଯୋଗିନୀ ଗଣେ ବସି ନଦୀ ତୀରେ। ତାହା ଦେଖି ଚମତ୍କାର ହେଲେ ଦୈତ୍ୟ ବୀରେ, ଅସ୍ଥି ଚର୍ମ କୁଢ଼ କୁଢ଼ ପଡ଼ିଛି ଭୂମିରେ। ବୋଇଲେ ମାଇଲେ କେଡ଼େ ମାଡ଼ ବିପ୍ର ବେନି, ଏ ବିପ୍ରଙ୍କ ପ୍ରାୟ କ୍ଷତ୍ରି ନାହିଁ ପୁର ତିନି। ବ୍ରାହ୍ମଣ ବୋଲି ବିଚାରୁଥାଉ ଆମ୍ଭେ ମନେ, ଅଟନ୍ତି ଏ କ୍ଷତ୍ରିଠାରୁ ବଳି ତ୍ରିଭୁବନେ। ଏହାଙ୍କୁ ମାରି ଅର୍ଜିବା ଆମ୍ଭେ କେତେ ଯଶ, ନୋହିଲେ ମଲେ ଲଭିବା ଜାଣ ସ୍ୱର୍ଗବାସ। ଏରୂପେ ପାଞ୍ଚି ରହିଲେ ଲୁଚି ତିନି ଦୈତ୍ୟେ, ବିଷ୍ଣୁଙ୍କୁ ମାରିବେ ବୋଲି ଚିନ୍ତା ହୃଦଗତେ। ଏରୂପେ ରହିଲେ ବନ ମଧ୍ୟେ ବୁଡ଼ ପାଡ଼ି, ଶୁଣ ହେ ନାରଦ ଋଷି ଏ ଗ୍ରନ୍ଥର ଧାଡ଼ି। ଅସୁର ଆସିବା ଜାଣିପାରି ଭାବଗ୍ରାହୀ, ଛାମୁକୁ ବେଗେ ଆସିଲେ ଗରୁଡ଼କୁ ରାଇ। ବୋଇଲେ ଗରୁଡ଼ ଶୁଣ ଏ ବିପଦ ବାଣୀ, ଆନନ୍ଦବନକୁ ଦୈତ୍ୟ ଆସିଲେ ଏକ୍ଷଣି। କାହାରିକୁ ଜଣା ନାହିଁ ବନେ ଛନ୍ତି ପଶି, ଦେଖାଇବା ବୁଲି ଚାଲି କି ମାର୍ଗେ ଆସନ୍ତି। ଗରୁଡ଼ ବୋଲେ ବସି ଚିଟା ହେଉଥିଲି, ଶ୍ରୀ ଆଜ୍ଞା ହେଲା ଆସିବା ଚାଲ ତେବେ ବୁଲି। ଶୁଣିଣ ମନେ ବହୁତ ଶ୍ରଦ୍ଧା ପ୍ରଭୁ କଲେ, ସୁବେଶ ହୋଇ ଗରୁଡ଼ ପୃଷ୍ଠେ ବିଜେ କଲେ। ଶିରେ ପୁଷ୍ପ ଗଭା କର୍ଣ୍ଣେ କୁଣ୍ଡଳକୁ ଖଞ୍ଜି, ଭାଲେ ଶ୍ରୀ କସ୍ତୁରୀ ଚିତା ଦିଶେ ମନ ଗଞ୍ଜି। କଟିରେ ପୀତବସନ ହୃଦେ କୌସ୍ତୁଭ, ଶ୍ରୀବତ୍ସ ମହିମା ଚିହ୍ନି ଦିଶଇ ଅପୂର୍ବ। ନୃସିଂହଙ୍କ ହୃଦ ପଦ୍ମେ ଲମ୍ବେ ବନମାଳା, ଆଦିତ୍ୟ ଚନ୍ଦ୍ରମା ପ୍ରାୟ ଦିଶେ ଡୋଳା। ଶଙ୍ଖଚକ୍ର ଗଦା ପଦ୍ମେ ସୁଶୋଭିତ କର, ଚାରି ସମ୍ପ୍ରଦାଙ୍କ ଚାରି କର ମୁଖ୍ୟ ଦ୍ୱାର। ଜାଜଲ୍ୟମାନ ଯେ ଜ୍ୟୋତି ଧରି ଦେବରାଜେ, ପ୍ରାଣୀକି ଯେ ମୋକ୍ଷ କରି ଶତ୍ରୁ ଦର୍ପ ଗଞ୍ଜେ। ଲକ୍ଷଣ ଲକ୍ଷେ ଧରି ଶ୍ରୀ ହୃଦ ପଦ୍ମେ ଶିରୀ, ଜ୍ୟୋତିର ପ୍ରଭା ପ୍ରକାଶିଛନ୍ତି ବିଜେ କରି। ଭକ୍ତକୁ ଦିଶଇ ଏକା ଆନେ ନ ଦିଶଇ, ଶେଷ ଦେବଙ୍କର ଜ୍ୟୋତି କେ ପାରିବ କହି। ସପ୍ତ ଫେଣାରେ ବ୍ରହ୍ମାଣ୍ଡ ସପ୍ତ ଆଶ୍ୱାସନ୍ତି, ପଶୁ ଏ ପୁତ୍ର ପ୍ରସବୀ ଯେହ୍ନେ ଲୋଡ଼ୁଥାନ୍ତି। ଭୂମିରେ ପଡ଼ିଲା ମାତ୍ରେ କରି ଆଶ୍ୱାସନା, ଜିହ୍ୱାରେ ଲେହି କରନ୍ତି ଦେହ ସଂସ୍ଥାପନା। ସେହି ପ୍ରକାରେ ଶେଷ ଦେବ ନବସୃଷ୍ଟି, ଅମୃତ ଜିହ୍ୱାକୁ ସର୍ଜି ତହିଁ ପାଳନ୍ତିଟି। ଅପ୍ୟାନ କରନ୍ତି ତୋଷି ଆତ୍ମା ପୁରୁଷକୁ, ପାଳନ କରୁଅଛନ୍ତି ଜୀବ ବର୍ତ୍ତିବାକୁ। ଏମନ୍ତ ମହିମା ଅଟେ ସେ ଅନନ୍ତବାସୀ। ଶ୍ରୀ ନୃସିଂହ ଆଜ୍ଞା କଲେ ଖଗେ ବସ ଆସି, ଭାଇଙ୍କି ସଙ୍ଗରେ ଘେନି ପ୍ରଭୁ ଭାବଗ୍ରାହୀ। ଗରୁଡ଼ ଉପରେ ବସି ମିଳିଲେ ଯାଇ। ଆନନ୍ଦ ବନେ ଦୈତ୍ୟ ରହିଛନ୍ତି ଲୁଚି, ଆମ୍ଭଙ୍କୁ ଗୁପ୍ତେ ମାରିବେ ବୋଲି ମନେ ପାଞ୍ଚି। ତାହାଙ୍କୁ ମାରିଣ ଦେଇ ଆସିବାକ ଚଳି। ଏରୂପେ ପାଞ୍ଚି ବୋଲନ୍ତି ବନେ ବନମାଳୀ। ଚଳନ୍ତି ଗଛକୁ ଗଛ ଦେଖି ଶିରୀ ବଚି, ଅସୁରେ ଲୁଚି ଅଛନ୍ତି ହୋଇ କୀଟ ମାଛି। ପାଞ୍ଚନ୍ତି ବେନି ଭାଇଙ୍କି ଦେଖି ମନେ ଦୈତ୍ୟେ, ବୋଲନ୍ତି ଏ ପରା କୃଷ୍ଣ ବଲ୍ଲଭର ସୁତେ। ନିଶାରେ ଆଜି ହୋଇବେ ଏହୁ ପ୍ରାଣେ ନାଶ, ମଲେ ଏ ରାଜାର ଶତ୍ରୁ ଜୀବ ହୋଇ ତୋଷ। ଏ ରୂପେ ପାଞ୍ଚନ୍ତେ ତିନି ସେନା ମନେ ଗୁଣି, ଜାଣିଲେ ତାହାଙ୍କ ମନ କଥା ଚକ୍ରପାଣି। ମନରେ ହସି ବୁଲିଲେ ତୋଟା ଯାକ ଫେରି। ମଧ୍ୟାହ୍ନ କାଳେ ନବରେ ଆସି ବିଜେ କରି, ପ୍ରସାଦ ଖଞ୍ଜା କରିଣ ଖଗବରେ ଦେଇ। ଭୋଜନ ମଣୋହି ପୂଜା ସାରି ବେନି ଭାଇ, ସେଦିନ ଜାଣି ବାହାର ମଣ୍ଡପକୁ ଗଲେ। ଗୁପତେ ସେ ଅସୁରକୁ ମାରିବି ପାଞ୍ଚିଲେ। ହୋଇଛି ଗ୍ରୀଷ୍ମ କାଳ ଏଣେ ପରବେଶ, ପଦାରେ ବସିବେ ଶଯ୍ୟା କରି ହୃଷିକେଶ। ଉପର ମଣ୍ଡନ ଚନ୍ଦ୍ରାତପ ଅଛି ହୋଇ, ମାଣିକ୍ୟ ମୁକୁତା ହୀରା ନୀଳା ବିରାଜଇ। ନଗ୍ରର ଈଶାନ୍ୟ କୋଣେ ମଣ୍ଡପ ନିର୍ମଳ, ସୁତିଲେ ଦୈତ୍ୟଙ୍କୁ ମାରିବାକୁ ଆଦିମୂଳ। ପ୍ରଭୁଙ୍କୁ ଜଗି ରହିଲେ ତହିଁ ସଖାଗଣ, ବିଜେ କଲେ ନିଦ୍ରାବତୀ ସବୁ ନେତ୍ରେ ପୁଣ। ଠକାରରେ ନିଦ୍ରା ତହିଁ ଗଲେ ପଦ୍ମ ଆଖି, ପାଖେ ଗଦା ଚକ୍ର ପ୍ରଭୁ ଅଛନ୍ତି ଯେ ରଖି। ଶେଷ ଦେବ ଯେ ବାବଲ ସର ଗୋଟି ଆଣି, ଶଯ୍ୟାର ପାଶରେ ଥୋଇଛନ୍ତି ସପ୍ତ ଫେଣି। ଏମନ୍ତ ଆସି ହୁଅନ୍ତେ ରାତ୍ର ନବଘଡ଼ି, ଥିଲେ ଯେ ଦୈତ୍ୟ ତିନି ବନେ ବୁଡ଼ି ପାଡ଼ି। ଖଡ଼ିକା ଦୈତ୍ୟ ହିରଣ୍ୟକେଶୀ କୃତକେଶୀ, ପଶିଲେ ସେ ମଶା ରୂପେ ନଗ୍ରେ ଉଡ଼ି ଆସି। ପାଚେରୀ ବଦ୍ରିକାପୁରେ ଆସି ପ୍ରବେଶିଲେ, ଈଶାନ ମଣ୍ଡପେ ଯାଇ ବିଷ୍ଣୁଙ୍କୁ ଦେଖିଲେ। ମଣ୍ଡପର ଥୋର ହସ୍ତେ ବସି ମଶା ରୂପେ, ବଲ୍ଲଭ ପୁତ୍ରଙ୍କୁ ଦେଖି ବସିଲେ କୌଣପେ। କପଟରେ ନିଦ୍ରା ଯାଇଛନ୍ତି ବେନି ଭାଇ, ସମସ୍ତେ ତ ନିଶବଦେ ଛନ୍ତି ନିଦ୍ରା ଯାଇ। ଘୁଙ୍ଗୁଡ଼ି ମାରନ୍ତେ ସଭା ଲୋକ ଘନ ଘନ, ଶଯ୍ୟାର ପାଶେ ବସିଲେ ଯାଇ ଯାତୁଧାନ। ନିଶ ମୋଡ଼ି ନେତ୍ର ଦୁଇ ଅନ୍ତରାଳ କରି, ଉଠିଲେ ସେ ବାହୁ ତଳେ ବଦନ ବିସ୍ତାରି। ବସିଲା ଖଡ଼ିକାସୁର ମାନି ଅନନ୍ତକୁ, ଧଇଲେ ହିରଣ୍ୟକୃତ କେଶୀ ନୃସିଂହଙ୍କୁ। ଜାଣିଣ ତ ମହାପ୍ରଭୁ ଉଠି ଅନ୍ତରାଳେ, ବସିଲେ ବେନି ଦୈତ୍ୟଙ୍କୁ ମାଡ଼ି ପାଦ ତଳେ। ଶୁକରିକି ଧରି ଯେହ୍ନେ ବାନ୍ଧଇ ଶୁକର, ଭୂମିରେ ଶିରୀ ପାଦ ନ ଲାଗେ ଯେହ୍ନେ ସଞ୍ଚହର। ବଦ୍ରିକା ଉତ୍ତର ଭାଗେ ଅଛି ମେରୁଗିରି, ସେଠାବକୁ ବୋଲି ଫିଙ୍ଗିଦେଲେ ଦଇତାରି। ଶୋଣିତ ଯେ ଝର ଝର ବହେ ନବଦ୍ୱାରେ, ଜଳଧାରା ପ୍ରାୟ ଖସି ପଡ଼ିଲେ ଭୂମିରେ। ପୁଣି ତାଙ୍କ ପାଦ ଧରି ବୁଲାଇ ଦୁହିଁକି, ଛାଡ଼ିଦେଲେ ଚକ୍ର ପ୍ରାୟ ଶୂନ୍ୟ ମାର୍ଗେ ଟେକି। ଶୂନ୍ୟରୁ ପଡ଼ିଲେ ବଜ୍ର ପ୍ରାୟ ଦୈତ୍ୟ ଆସି, ପୃଥ୍ୱୀ ସତେ କାଳ ଗଲା ପାତାଳକୁ ପଶି। ପୁଣି ସେ ଅସୁରକୁ ଧରି ନାରାୟଣ, କୌମୋଦକୀ ଗଦାବରେ ପିଟିଲେ ଶିରେଣ। ନିଶ୍ଚେଷ୍ଟ ପଡ଼ି ଦୈତ୍ୟେ ହେଲେ ପ୍ରାଣେ ହତ, ଏଥି ଉତ୍ତାରୁ ଯେ ପୁଣ ଖଡ଼ିକା ଦଇତ। ଅନନ୍ତ ମୂରତି କି ସେ କରେ ଧରି ଯାକି, ଉଠିଲେ ଶେଷ ଦେବ ସପ୍ତ ଫଣା ଟେକି। ରେରେକାର ହୃଦେ ବସିଲେ କମାଡ଼ି, ରେରେକାର କରି ହୃଦେ ବସିଲେ କମାଡ଼ି। କଟିରେ ଯେ ବାମ ଆଣ୍ଠୁ ହସ୍ତେ ତଣ୍ଟି ଭିଡ଼ି, ବୁଲାଇ କରନ୍ତେ ସପ୍ତ ଜିହ୍ୱା ଲହ ଲହ। ଦିଶିଲା ସୂର୍ଯ୍ୟର ପ୍ରାୟ ଜ୍ୟୋତି ଫୁଟି ଦେହ। ଦକ୍ଷିଣ ହସ୍ତରେ ପୁଣି ଚକ୍ର ଶକ୍ତି ଧରି, ପିଟିଲେ ନିର୍ଘାତ ପ୍ରାୟ ଟେକି କୋପ କରି। ସହସ୍ରେକ ହାତ ଯାଏ ପୃଥ୍ୱୀ ଗଲା ପଶି, ବେଗେ ଦୈତ୍ୟ ଉଠିଣ ଯେ ତହୁଁ ହସି ହସି। ଦେଖିଣ ଧଇଲେ ଶେଷ ଦେବ ବଜ୍ର ପୁଣି, ଦୈତ୍ୟର ମୁଣ୍ଡେ ପିଟିଲେ କୋପେ ସପ୍ତ ଫେଣି। ତତ୍କ୍ଷଣେ ମୁଣ୍ଡ ଫାଟି ମଲା ଦୈତ୍ୟ ବୀର, ଶୂନ୍ୟରେ ଥାଇଣ ଦେବେ ବିଞ୍ଚନ୍ତି କର୍ପୂର।
ବୋଲନ୍ତି ନୃସିଂହ ଧନ୍ୟ ଧନ୍ୟ ଶେଷ ଦେବ, ତୁମ୍ଭ ମହିମା କହି ନ ପାରେ ବ୍ରହ୍ମା ଶିବ। ଏକଇ ବ୍ରହ୍ମ ଯେ ଅଟ ତୁମ୍ଭେ ବେନି ଭାଇ, ନୃସିଂହ ବଡ଼ ଅନନ୍ତ ସାନ ଯେ ଅଟଇ। ସତ୍ୟ ତ୍ରେତା ବୋଲି ଜାଣ ଯେଉଁ ଦୁଇ ଯୁଗ, ସେ ଯୁଗରେ ବଡ଼ ଭାଇ ଅଟନ୍ତି ନୃସିଂହ। ଏ ନୃସିଂହ ଅବତାର ଉତାରେ ସେ ଯାଇ, ଶ୍ରୀରାମ ଲକ୍ଷ୍ମଣ ବୋଲି ହେବେ ଦୁଇ ଭାଇ। ଏ ଦୁଇ ଯୁଗରେ ବଡ଼ ନୃସିଂହଟି ଜାଣ, ପୂର୍ବରୁ ସଞ୍ଚି ଅଛନ୍ତି ଏହା ନାରାୟଣ। ଏହି ଲକ୍ଷ୍ମଣ ଦ୍ୱାପର ଯୁଗେ ପୁଣି ଯାଇ, ବଳଭଦ୍ର ରୂପେ ଜନ୍ମ ହେବେ ବଡ଼ ଭାଇ। ଶ୍ରୀ ଜଗନ୍ନାଥ ଭିଆଣ ଅଟେ ଏ ପ୍ରମାଣ। ସାନକୁ ସେ ବଡ଼ କରେ, ବଡ଼ କରେ ସାନ। ସାନ ହିଁ ସେ ଏକା ଜାଣ, ବଡ଼ ହିଁ ସେ ଏକ। ନ ଜାଣି ପାରି କରନ୍ତି ଭିନ୍ନ ଅବିବେକ। ଏ ରୂପ କହି କରନ୍ତି ଦେବେ ଧନ୍ୟ ଧନ୍ୟ। ଉଠିଲେକ ନିଦ୍ରା ତେଜି ବଦରିକା ଜନ, ଚାହାନ୍ତି ବାଳୁତ ଜନ ପ୍ରାୟ ବସି ଥୋକେ। ଦାନବ ରୂପ ପାଞ୍ଚନ୍ତି ବସି ଏକେ ଏକେ। କେ ବୋଲେ ପାଷାଣ କି କେ ବୋଲେ ମହାଦାରୁ, କେ ବୋଲେ ଦିଶନ୍ତି ପର ପଞ୍ଚଖଣ୍ଡେ ଦୂରୁ। କେ ବୋଲେ ଏଡ଼େ ନଗ୍ରେ କି ରୂପେ ଦୈତ୍ୟ ଆସି, ଅଖଡ଼େ ମଲା ଦେଖ ବିଷ୍ଣୁ ଘରେ ପଶି। ଅଧର୍ମ ଲୋକ ନ ଜାଣି ଅଳ୍ପେ ନାଶ ଯାନ୍ତି, ବୟସ ମତ ଗର୍ବରେ ହେଜି ନ ପାରନ୍ତି। କେ ବୋଲେ ହୃଦରେ ମୋର ଥିଲା ହେଲା ଚେତା, ଶେଷକୁ ମାଡ଼ି ପଡ଼ିଲା ଦୈତ୍ୟ ପ୍ରମତ୍ତା। ହାଁ ହୁଙ୍କାର ଧରିଲେ ତାକୁ ଶେଷ ଦେବ ଉଠି, ବଜ୍ର ଶକତିଏ ଧରି ମୁଣ୍ଡେ ଦେଲେ ପିଟି। ପଡ଼ିଛି ଉତ୍ତାନ ସାଇ ହୋଇ ଦୈତ୍ୟ ଦେଖ, ମନ୍ଦର ଗିରିର ପ୍ରାୟ ପଡ଼ିଛି ତା ମୁଖ। ରୁଧିର ବହୁଛି ଟୋପି ଟୋପି ନାସା କର୍ଣ୍ଣେ, ଉବୁରା ଉବୁରି ହୋଇ ଆସିବେନି ଜନେ। କେ ବୋଲଇ କାହିଁ ଗଲେ ପ୍ରଭୁ ଭାବଗ୍ରାହୀ, ଅଛନ୍ତି ସେଠାରେ ଏକା ଶେଷ ଦେବ ରହି। ଏରୂପେ ବୋଲି ଧାଇଁଲେ ତହୁଁ ଉଦବେଗ, କହିଲେ ସବୁ ବଲ୍ଲଭ ରାଜାଙ୍କର ଆଗ। ବୋଇଲେ ଦୈତ୍ୟ କେ ମରି ପଡ଼ିଅଛି ଦାଣ୍ଡେ, ଦେଖିଲେ ଶେଷ ଅଛନ୍ତି ଏକ ଗ୍ରାମ ମୁଣ୍ଡେ। ନାହାନ୍ତି ତ ତହିଁ ଏକା ଶ୍ରୀ ନୃସିଂହ ପ୍ରଭୁ, ଛାମୁକୁ କହିବା ପାଇଁ ଆସିଲୁ ଏସବୁ। ଶୁଣିଣ ଶଯ୍ୟାରୁ ରାଜା ଉଠିଲେ ବିକଳେ, ଦାଣ୍ଡକୁ ବୋଲି ଧାଇଁଲେ ହୋଇ ଅସମ୍ଭାଳେ। ଶ୍ରୀ ନୃସିଂହ କାହିଁ ବୋଲି ଲୋଡ଼ନ୍ତି ଚୌକତି, ଶେଷ ଦେବଙ୍କୁ ଦେଖିଣ ତୋଷ କଲେ ମତି। ଏଥି ଉତ୍ତାରେ ନୃସିଂହ ପ୍ରଭୁ ଭାବଗ୍ରାହୀ, ମେରୁ ପର୍ବତରୁ ବିଜେ କଲେ ଶୀଘ୍ର ହୋଇ। ଅସୁର ବେନୀଙ୍କୁ ନେଇ ପର୍ବତେ କଚାଡ଼ି, ଶରୀରେ ଶୋଣିତ ଟୋପି ଟୋପିଛନ୍ତି ପଡ଼ି। ଆସନ୍ତେ ଶୀଘ୍ର ଯେ ଧାଇଁ ଭାଇ ତହିଁ ମନ, ମନେ ପାଞ୍ଚିଲେ ନ ପୁଣ ମଲା ଯାତୁଧାନ। ସଭାର ମଧ୍ୟେ ହୁଅନ୍ତେ ଆସି ପରବେଶ, ଦେଖିଲେ ପିତାଙ୍କ କୋଳେ ବସିଛନ୍ତି ଶେଷ। ନୃସିଂହଙ୍କୁ ଦେଖି କୃଷ୍ଣ ବଲ୍ଲଭ ବିରାଜେ, ବୋଲନ୍ତି ଯେ ଏତେ ରାତ୍ରେ ଗଲ କି କି କାର୍ଯ୍ୟେ। ନିଶ୍ୱାସ ଯେ ଖରତର ରୁଧିର ଲେପନ, କହିଲେ ଶୁଣିବୁ ଆଗ ଆମ୍ଭେ ସୁବଚନ। ନୃସିଂହ ବୋଇଲେ ତାତ ଶୁଣ କଥା ଯେତେ, କନକାବତୀ ପୁରକୁ ଆସି ତିନି ଦୈତ୍ୟେ। ଶେଷ ଦେବଙ୍କୁ ବସିଲା ଜଣେ ଅଣ୍ଟେ ମାଡ଼ି, ଆର ବେନି ଦୈତ୍ୟ ମୋତେ ଧଇଲେକ ଭିଡ଼ି। ସେ ବେନି ଦୈତ୍ୟଙ୍କୁ ଧରି ଟାଣି ଶୂନ୍ୟେ ନେଲି, ମେରୁ ପର୍ବତ ଉପରେ ଛେଚି ମାରିଦେଲି। କେବଳ ସେଠାରେ ଚୈତନ୍ୟ ରହିଅଛି, ତେଣୁ ଆସିଲି ଶୀଘ୍ର ନ ପାରି ମନୁ ମୂର୍ଚ୍ଛି। ଦେଖିଲି ଦାଣ୍ଡେ ପଡ଼ିଛି ଅସୁରର ଶବ, ଏକଥାକୁ ଶଙ୍କା କିଛି ନ କର ହେ ଦେବ। ଆଜହୁଁ ମୂରକୁ ଯେ ନ କର କେହି ଭୟେ, ଶ୍ରୀ ନୃସିଂହ ଥିବା ସ୍ଥାନ ପର୍ବତ ଯେ ହୁଏ। ଶ୍ରୀ ନୃସିଂହ ପ୍ରଭୁ ଜାଣ ଯେଉଁ ନଗ୍ରେ ଥାନ୍ତି, ସେ ନଗ୍ର ଲୋକଙ୍କୁ ଯେ ନ ଲାଗେ ଭୟ ଭୀତି। ତୁମ୍ଭଙ୍କୁ ଆମ୍ଭେ ଥାନ୍ତେ କି ଅଛି ଅପଚୟେ, ଆବର ଏ କେତେ ଦୈତ୍ୟ ମାରିବି ଏଠାଏ। ରାତ୍ର ପାହିଲେ ଏ ମଡ଼ା ଦେବା ଫୋପଡ଼ାଇ, ଏଥର ଯେ ଦେହ ପାଣି ହେବା ବେନି ଭାଇ। ଶୁଣିଣ ଛାଡ଼ିଲେ ନଗ୍ର ଲୋକ ମନୁ ଭୟ, ବୋଇଲେ ନୃସିଂହ ସବୁ କରିବେ ଯେ ଜୟ। ରିଷ୍ଟ ଶାନ୍ତି ଅର୍ଥେ କୃଷ୍ଣ ବଲ୍ଲଭ ଯେ ରାଜା, ଅନେକ ଯେ ଦାନ ଦେଇ ବିପ୍ରେ କଲେ ପୂଜା। ଈଶ୍ୱର ଶ୍ରୀ ବିଷ୍ଣୁ ଆଳ ଦେବ ଆଳ ଯେତେ, ଉପନମାନ ଯେ ବାଢ଼ି ଦେଲେ ନାନା ମତେ। ଶୀତଳ ଦ୍ରବ୍ୟ ଦେଇଣ କଲେ ଦେବୀ ପୂଜା, ସବୁଙ୍କୁ ସନ୍ତୋଷ କଲେ ସେ ବଲ୍ଲଭ ରାଜା। ଶୁଣିଣ ନୃସିଂହ ମାତା ହୋଇଲେ ସନ୍ତୋଷ, ବୋଇଲେ ମୋର ପୁତ୍ରକୁ ରଖ ଜଗଦୀଶ। ବୁଝିଲେ ଯେ ରାତ୍ର ଅଛି ଆଉ ସପ୍ତଘଡ଼ି, ଯେ ଯାହା ମନ୍ଦିରେ ଚାଲ ସୁତିବା ବାହୁଡ଼ି। ଏ ରୂପେ ବୋଲି ଗୃହକୁ ମାଏ ଗଲେ ଚଳି, ଲକ୍ଷ୍ମୀଙ୍କ ମନ୍ଦିରେ ଯାଇ ନୃସିଂହ ଯେ ମେଳି। ଇଳା ଠାକୁରାଣୀ ପାଶେ ବିଜେ ଶେଷ ଦେବ, ମାତା ପିତା ସହ ନିଦ୍ରା ଗଲେ ଯେଝା ଠାବ। ପ୍ରଭାତରୁ ଉଠି ପ୍ରଭୁ ସ୍ନାନ ସନ୍ଧ୍ୟା ସାରି, ବସିଲେ ଆସି ସଭା ମଧ୍ୟେ ବିଜେ କରି। ଅସୁର ମଡ଼ାକୁ ଝିଙ୍କି ନେଲେ ପାପୀ ଜନେ, ସିଞ୍ଚିଲେ ଯେ ଚତୁଃସମ ମେଢ଼ ଚାରିଥାନେ। ବିଞ୍ଚିଲେ କର୍ପୂର ଗଣ୍ଡ ବଦରିକା ଦାଣ୍ଡେ, ପକାନ୍ତି ଯେ ହୁଳହୁଳି କାମିନୀ ତୁଣ୍ଡେ। ଆନନ୍ଦେ ନଗର ହେରି ଗଲେ ମହାପ୍ରଭୁ, 64 ସହସ୍ର କନ୍ୟା ମିଳି ଆସି ସବୁ। ନୃତ୍ୟସ୍ଥଳୀ ନାୟିକା ସେ ଅଟନ୍ତି ସ୍ତ୍ରୀଗଣ, କରନ୍ତି ନୃସିଂହ ବଦ୍ରିକାରେ ବିହରଣ। ଅଷ୍ଟପ୍ରହର ଅଷ୍ଟସଖୀ ସେବା କରି ନୃସିଂହଙ୍କ ରାସେ ହୋଇଥାନ୍ତି ପଢ଼ିହାରି। ନାୟିକାଗଣଙ୍କ ମଧ୍ୟେ ଶ୍ରୀ ନୃସିଂହ ବିଜେ, ଲାଗନ୍ତି ସର୍ବେ ନୃସିଂହ ଦେବ ସେବା କାର୍ଯ୍ୟେ। ଚାଲନ୍ତି ଆଗ ପଛରେ ହୁଳହୁଳି ଦେଇ, ବିଭା ମଣ୍ଡଳ ଗୁଜରି ନାଦେ ଗୀତ ଗାଇ। କେବଣ ନାଗରୀ ମଧୁ କେରି ବାଣୀ ଟେକେ, ନୃସିଂହଙ୍କୁ ଦେଖି ଭୋଳ ହୁଅନ୍ତି ଏକୁ ଏକେ। ସ୍ତ୍ରୀଙ୍କର ମନ କଥା ଶ୍ରୀ ନୃସିଂହ ଜାଣି, ସବୁରି ମୁଖେ ଚୁମ୍ବନ ଦିଅନ୍ତି ଚକ୍ରପାଣି। କାହାକୁ ନୃସିଂହ ସ୍ୱାମୀ ପ୍ରେମ ନୁହେଁ ଦୃଶ୍ୟ, ନଗ୍ରରେ ବୁଲନ୍ତି ବୋଲି ଜାଣନ୍ତି ତ୍ରିଦଶ। ଲେଉଟି ମିଳିଲେ ଆସି ନଗ୍ରେ ଜନାର୍ଦ୍ଦନ, ବୋଲନ୍ତି ଭଲା ଅଟଇ ଏହୁ ଭଗବାନ। ରାତ୍ରରେ ପେଶିଲେ ମୁର ତିନି ଗୋଟି ଦୈତ୍ୟ, ଗୁପତେ ଆସି ସେ ଥିଲେ ଏହି ନଗ୍ର ପ୍ରାନ୍ତ। କାଲି ଗଲା ରାତ୍ରରେ ମାଇଲା ନୃସିଂହ, ଏରୂପେ କୁହାକୁହି ହୁଅନ୍ତି ଲୋକବର୍ଗ। ଏଥି ଉତ୍ତାରେ ସେ ବାଣୀ ନାରଦ ହୋ ଶୁଣ, ମୁରର ଦୂତେ ଯେ ଆସିଥିଲେ ଗୁପତେଣ। ଜଙ୍ଗମ ଯୋଗୀ ରୂପେ ଯେ ହୋଇଣ ଭିକ୍ଷାସୀ, ବୁଲନ୍ତି ଅଜଣା ହୋଇ ବଦ୍ରିକାରେ ପଶି। ମୁରର ମରିବା ତିନି ସେନା କଥା ଜାଣି, ସେ ଖବର ଧରି ଦୂତେ ଗଲେ ସେହି କ୍ଷଣି। କନକାବତୀ ପୁରରେ ହେଲେ ପରବେଶ, ସେନାଙ୍କ ମୃତ୍ୟୁ କହିଲେ ଯାଇ ରାଜା ପାଶ। ବୋଇଲେ ଭୋ ଦେବ ଆମ୍ଭେ ଥିଲୁ ଯେ ବଦ୍ରିକା, ଭିକ୍ଷାସୀ ରୂପରେ ଯାଇ ଦାଣ୍ଡେ ବୁଲୁ ଏକା। ତୁମ୍ଭର ଯେ ତିନି ସେନା ଗଲେ ମାରିବାକୁ, ରାତ୍ରରେ ମାଡ଼ି ବସିଲେ ଯାଇ ନୃସିଂହଙ୍କୁ। ଦେଖି ତାହା କୋପେ ଉଠି ବସିବେନି ଭାଇ, ଖଡ଼ିକାସୁରକୁ ମାଡ଼ି ବସେ ଶେଷ ଯାଇ। ଫେଡ଼ିଲେ ବଜ୍ରଶକତି ଘେନି ତାର ବୁକୁ, ନୃସିଂହ ଘେନିଣ ଗଲେ ସେ ବେନି ସେନାଙ୍କୁ। ମେରୁର ଉପରେ ନେଇ ତାଙ୍କୁ କଚାଡ଼ିଲା, ଛେଚିବା ଘାତେ ତାହାଙ୍କୁ ମୃତ୍ୟୁ ଘଟିଗଲା। ଏକଥା ଦେଖିଣ ଆମ୍ଭେ ଆସିଲୁ ଏକ୍ଷଣି, ଶୁଣିଣ ସେ ମୂର୍ଚ୍ଛାଗତେ ପଡ଼ିଲା ନୃମଣି। ଦଣ୍ଡକେ ସେ ଚେତି ଉଠି ଉଚ୍ଚସ୍ୱରେ କାନ୍ଦି, ସମସ୍ତଙ୍କୁ ବାହୁ ନାହିଁ ବିଷ୍ଣୁଙ୍କୁ ସେ ନିନ୍ଦି। ବୋଇଲେ ବିପ୍ର ନୃସିଂହ ମାଇଲେ ତାକୁ, ବ୍ରାହ୍ମଣ ଘରେ ଜନମି ନାଶିଲା ଦୈତ୍ୟଙ୍କୁ। କ୍ଷତ୍ରି ହେଲେ ସିନା ମୁହିଁ ପ୍ରଶଂସା କରନ୍ତି, ଆଛାଏ ଅଛଇ ବୋଲି ଯୁଦ୍ଧେ ବାହାରନ୍ତି। ବିପ୍ରକୂଳରେ ଜନମି ହେଲା ଶତ୍ରୁ ମୋତେ, ମାଇଲା 17 ଲକ୍ଷ ପୁତ୍ର କ୍ଷଣ ମାତ୍ରେ। 9 ଲକ୍ଷ ନାତିଙ୍କୁ ସେ ପୁଣ ଦେଲା ମାରି, ଏବେ ହିଁ ଷଡ଼ ସୈନ୍ୟଙ୍କୁ ଦେଲା ଶବ କରି। ନାରାଚମାନ ଧରିକି ନଗଲେ ଯୁଦ୍ଧକୁ, ମାରନ୍ତେ ନା ଗୁଣ୍ଡା କରି ଗାୟତ୍ରୀ ପଢ଼ାକୁ। ଗଡ଼ୁ ତମ୍ବା ପାତ୍ରୀ ଆଉ ନ ପାରନ୍ତେ ଧରି, ତିଳ କୁସୁମେ ତର୍ପଣ ନ ପାରନ୍ତେ କରି। ତୁମ୍ଭର ଯେତେକ ବୁଦ୍ଧି ନେଲା କେହୁ କାଢ଼ି, ନିର୍ବୁଦ୍ଧି ହୋଇ ମଲରେ ବିପ୍ର ହାତେ ପଡ଼ି। ପକାନ୍ତି ଅଣ୍ଟାଙ୍କୁ ଭାଙ୍ଗି ଯାନ୍ତେ ଛେଟା ହୋଇ, ପକାନ୍ତି ଅଣ୍ଟାକୁ ଭାଙ୍ଗି ଯାନ୍ତେ ଛୋଟା ହୋଇ। ଘରକୁ ବୁଲି ଆଉ ନ ଯାନ୍ତେ ସେହୁ କାହିଁ, ବୁଡ଼ାଇଲ ବୁଦ୍ଧି ବଳ ମଲ କାରଣ। ତୁମ୍ଭ ପରାରଥି ବ୍ୟର୍ଥେ ଛାଡ଼ିଲରେ ପ୍ରାଣ, କି ବୋଲି ଏବେରେ ମୁହିଁ କହିବି କାହାକୁ। ଶୁଣି ଶତ୍ରୁମାନେ ପୁଣି ହସିବେ ଆମ୍ଭଙ୍କୁ, ଦେବତାମାନେ ଯେ ଶୁଣି ହେବେ ଗର୍ବେଶ୍ୱର। ବାସବ ଶୁଣି ହସିବେ ହୋଇ କର କର। ତୁମ୍ଭର ଘେନି କାହାକୁ ମୁହିଁ ନ ମାରଇ, ଛାଡ଼ି କରି ଗଲେ ତୁମ୍ଭେ ଏକା ମୋତେ ଥୋଇ। ପ୍ରଳୟ ଜଳରେ ଯେହ୍ନେ ସର୍ପେ ଯାଇ ଭାସି, ସେହି ପରାଏ ଗଲରେ ତୁମ୍ଭେମାନେ ଖସି। ଶାର୍ଦ୍ଦୂଳ ଘରେ ପଶିଣ ଗୃଧ୍ର କଲା ନାଟ, ମଣ୍ଡୁକି ବସିଲା ଜଗି କାଳ ସର୍ପ ବାଟ। ବିକ୍ରମ ସିଂହକୁ ମୃଗ ମାଇଲାରେ ଖେଦି, ଶ୍ୟାମଳ ଘରେ ବସିଲା ବକ ଦ୍ୱାର ରୁନ୍ଧି। ଛେଳିଙ୍କ ବୁଦ୍ଧି ଅଟନ୍ତି ସୀସା ବିପ୍ର ପୋଏ, ବାତୁଳା ଖେଳା ଲୋକ କି ଜାଣେ ଭଲେ ନ୍ୟାୟେ। ଶାସ୍ତ୍ରରେ ତ ଋଷିମାନେ ଅଛନ୍ତି ଯା କହି, ବାଣିଜ୍ୟ ଜୁଆ ଯେ ଯୁଦ୍ଧ ତର୍କେ ପ୍ରବର୍ତ୍ତଇ। ବଳ ଦେଖିଲେ ମାରିବି ତାକୁ ପ୍ରୀତି କରି, ବୁଦ୍ଧି ବଳ ଥିଲେ ସଭା ମଧ୍ୟେ ଜିଣି ପାରି। ଏତିନି କଥାରେ ତର୍କ ବୁଝି ନ ପାରିଲା, ଜାଣୁ ଜାଣୁ ବ୍ରହ୍ମଶର ହସ୍ତେ ପ୍ରାଣ ଦେଲା। ଏରୂପେ ବୋଲି ସେ ରାଜା ଚାହାନ୍ତେ ଚୌକତି, ଦେଖିଲା ଆଗେ ଅଛି ସୁବିଜ୍ଞ ମହାମନ୍ତ୍ରୀ। ଦକ୍ଷିଣ ଭାଗେ ଅଛନ୍ତି ଶୁକ୍ର ଗୁରୁ ବସି, ବୀରବାହୁ କାଳକେତୁ ସୌଦାସ ମିଶି। ମୁରାସୁର ବୋଲଇରେ ସର୍ବେ ହୁଅ ସଜ, ମୁଁ ଗଲେ ନୃସିଂହ ପ୍ରାଣ ଘେନିବି ଯେ ଆଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।